ଦେଉନି ସାଂସଦଙ୍କ ସଫେଇ। ବଧୂ ନିର୍ଯାତନା ମାମଲାରେ ଭର୍ତ୍ତୃହରିଙ୍କ ପାଇଁ ବଢୁଛି ଅଡୁଆ। ପ୍ରଥମେ କହିଲେ କିଛି ଜାଣିନି, ପରେ ସତ ମାନିଲେ। ଭର୍ତ୍ତୃହରିଙ୍କ ବିରୋଧରେ ଜୋର ଧରୁଛି କାର୍ଯ୍ୟାନୁଷ୍ଠାନ ଦାବି। ସଭା ସମିତିରେ ନାରୀ ସୁରକ୍ଷା ନେଇ ବଡ଼ ବଡ଼ କଥା କହୁଥିବା ସାଂସଦ ଭର୍ତ୍ତୃହରି ମହତାବ ନିଜ ପରିବାରରେ ଯୌତୁକ ନିର୍ଯାତନା ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି। ଭର୍ତ୍ତୃହରି ଜଣେ ପ୍ରତିଷ୍ଠିତ ନେତା ହୋଇ କେମିତି ନିଜ ବୋହୂଙ୍କୁ ଯୌତୁକ ପାଇଁ ନିର୍ଯାତନା ଦେଉଥିଲେ? ସମସ୍ୟାର ସମାଧାନ କରି ବୋହୂଙ୍କୁ କାହିଁକି ନ୍ୟାୟ ଦେଉନଥିଲେ ଭର୍ତ୍ତୃହରି? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ବିରୋଧୀ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଦୁଇଟି କଥା ହେଲା, ପ୍ରଥମେ କହିଲେ ମୁଁ ଜାଣିନି, ଦ୍ୱିତୀୟରେ କହିଲେ ଯେ ମୁଖ୍ୟମନ୍ତ୍ରୀ ଏସବୁ ଘଟଣା ଜାଣିଛନ୍ତି। ମୁଖ୍ୟମନ୍ତ୍ରୀ ଆଇନରେ ପୁରିବାର ପ୍ରଶ୍ନ ଉଠୁନି। ୟା ଭିତରେ କିଛି ଗୋଟେ ରହସ୍ୟ ଅଛି, ସେଥିପାଇଁ ତାକୁ ତଦନ୍ତ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଯୌତୁକ ନିର୍ଯାତନା ନେଇ ଆଇପିସିର ଯେଉଁ ସବୁ ଧାରାରେ ମାମଲା ରୁଜୁ ହୋଇଛି, ସେଥିରେ ଦୋଷୀ ସାବ୍ୟସ୍ତ ହେଲେ 3 ବର୍ଷ ଜେଲ୍ ଦଣ୍ଡ ବ୍ୟବସ୍ଥା ରହିଛି। ଭର୍ତ୍ତୃହରି ନିଜ ସୁରକ୍ଷା ପାଇଁ ଯେଉଁ ଆଳ ଦେଖାଉଛନ୍ତି, ତାହା କୋର୍ଟରେ କାମ ଦେବନି। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମହିଳା ସଂଗଠନ ବି ଦାବି କରିଛନ୍ତି।
ମହିଳାମାନଙ୍କ ଉପରେ ବହୁତ ବି କିଛି ସେ କରୁଛନ୍ତି, ଲେଖୁଛନ୍ତି। ଆଉ ସାଧାରଣତଃ ତାଙ୍କ ଘରେ ଯଦି ମହିଳା ଗୋଟେ ନିର୍ଯାତିତ ହେବ, ଏହା ଅତ୍ୟନ୍ତ ନିନ୍ଦନୀୟ କଥା। ଗୋଟେ ସାଂସଦଙ୍କ ଘରେ ଯେ ନାରୀ ଏତେ ଅସୁରକ୍ଷିତ, ସେଇଟା ଆମକୁ ବଡ଼ ମାନେ ଇଏ ଲାଗୁଛି।
ଯେଉଁ କଥା ସେ କହୁଛନ୍ତି ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲି, ଏ କଥା ଗୁଡ଼ିକ ତ ବର୍ତ୍ତମାନ ବିଚାରାଳୟରେ ଏ କଥା ଗୁଡ଼ା ତ କିଛି କାମ ଦେବନି। ଏଇଟା ହୁଏତ ତାଙ୍କ ରାଜନୈତିକ ଜୀବନ ପାଇଁ କିଛି ଗୋଟେ ସାହାଯ୍ୟ କରିପାରେ, କିନ୍ତୁ ଜଣେ ବ୍ୟକ୍ତି ଯେ ଚିଫ୍ ମିନିଷ୍ଟରଙ୍କୁ ଦେଇଛନ୍ତି କହିଲେ ସେ ଗୋଟେ ଅପରାଧ କରିକି ସେ ଅପରାଧରୁ ମୁକ୍ତ ପାଇବେ, ଇଏ ଗୋଟେ ପୁରାପୁରି ଭୁଲ ଧାରଣା।
ଏହି ଘଟଣାରେ ବହୁ ସାକ୍ଷୀଙ୍କୁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ଓକିଲଙ୍କ ସହ ଯୋଗାଯୋଗ କରିବାକୁ ସେ କହିଥିଲେ। ଭର୍ତ୍ତୃହରି ନିଜ ପକ୍ଷରୁ ସଫେଇ ଦେଇଥିଲେ ବି ଶାଶୁ ମହେଶ୍ୱତା ଓ ସ୍ୱାମୀ ଲୋକରଞ୍ଜନ ଏଯାଏ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି। କଟକରୁ ଦୀପେଶ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହିତ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।